କରାଯାଉ, ଆମ ଦାବି, ଆମ ଦାବି, ଆମ ଦାବି। ବିବାଦୀୟ ବିପିଏମ୍ ରଶ୍ମିତା ପୃଷ୍ଟିଙ୍କୁ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚାହେଁ ନାହିଁ, ଚାହେଁ ନାହିଁ, ଚାହେଁ ନାହିଁ। ବିବାଦୀୟ ବିପିଏମ୍ ରଶ୍ମିତା ପୃଷ୍ଟିଙ୍କୁ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚାହେଁ ନାହିଁ, ଚାହେଁ ନାହିଁ, ଚାହେଁ ନାହିଁ।
ତିହିଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ହଙ୍ଗାମା କଲେ ଶହ ଶହ ଆଶାକର୍ମୀ ଏବଂ ପୁରୁଷ ମହିଳା ସ୍ୱାସ୍ଥ୍ୟକର୍ମୀ। ହଟହଟା ହେଲେ ବିପିଏମ୍ ରଶ୍ମିତା ପୃଷ୍ଟି। ମେଡିକାଲ ସୁପରିଟେଣ୍ଡେଣ୍ଟ ଶୁଭକାନ୍ତ ଓଝାଙ୍କ ଅଫିସରେ ତାଲା ପକାଇଲେ ଆଶାକର୍ମୀ। ବିପିଏମ୍ ଶାନ୍ତିଲତା ମିଶ୍ରଙ୍କୁ ଭଣ୍ଡାରୀପୋଖରୀ ମେଡିକାଲ ବଦଳି କରିବା, ଭଣ୍ଡାରୀପୋଖରୀ ମେଡିକାଲରେ ଥିବା ରଶ୍ମିତା ପୃଷ୍ଟିଙ୍କୁ ତିହିଡ଼ିକୁ ଅଣାଯିବା ପ୍ରତିବାଦରେ ତିହିଡ଼ି ମେଡିକାଲକୁ ଅଚଳ କରିଦେଇଛନ୍ତି ଶତାଧିକ ମହିଳା ଆନ୍ଦୋଳନକାରୀ। ଯଦି ବିପିଏମ୍ ଶାନ୍ତିଲତା ମିଶ୍ରଙ୍କ ବଦଳି ବାତିଲ କରାନଯାଏ, ତାହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ଆନ୍ଦୋଳନକାରୀଙ୍କ ଅଭିଯୋଗ, ଭଦ୍ରକ ଜିଲ୍ଲାରେ ସାତ ଗୋଟି ସିଏଚ୍ସିରେ ଥିବା ବିପିଏମ୍ ଭିତରୁ ଅଚାନକ ଦୁଇ ଗୋଟି ବିପିଏମ୍ ବଦଳିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବୋଲି ଆଶାକର୍ମୀ ଏବଂ ପୁରୁଷ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଦୃଢ଼ ନିନ୍ଦା ପ୍ରକାଶ କରିଛନ୍ତି। ଏହାସହ ଭଦ୍ରକ ମିଳିତ ଜନଶୁଣାଣିରେ ଜିଲ୍ଲାପାଳ ଦିଲ୍ଲୀପ କୁମାର ରାଉତରାୟଙ୍କୁ ଅଭିଯୋଗ ପତ୍ର ଦେଇଛନ୍ତି। ଆନ୍ଦୋଳନକାରୀଙ୍କ ଦାବି, ବିବାଦୀୟ ବିପିଏମ୍ ରଶ୍ମିତା ପୃଷ୍ଟିଙ୍କୁ ତିହିଡ଼ି ମେଡିକାଲକୁ ନୁହେଁ, ଅନ୍ୟତ୍ର ବଦଳି କରାଯାଉ ବୋଲି ଦାବି କରିଛନ୍ତି। ଏନେଇ ମନୋଜ ମଞ୍ଜରୀ ମହାନ୍ତି, ଦୀପକ ମଲ୍ଲିକ, ସତ୍ୟବ୍ରତ ଗିରି, ଶ୍ରଦ୍ଧାଞ୍ଜଳି ନାୟକ, ଅନ୍ନପୂର୍ଣ୍ଣା ଦାସ, ସୌଦାମିନୀ ନାୟକ, ଝରଣା ଦାସ, ନିରୁପମା ପାଢ଼ୀ, ମମତା ଜେନା, ନମିତା ଦାସଙ୍କ ସମେତ ANM, CHO, female health worker ଧାରଣାରେ ଉପସ୍ଥିତ ଥିଲେ।
ଶ୍ରୀମତୀ ପ୍ରତିମା ମଳିକ, ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧୀନରେ ମୁଁ ଜଣେ ଆଶାକର୍ମୀ।
କ'ଣ କହିବେ, ଆଜି ଗଣଧାରଣା ଆଜି କରିଛନ୍ତି?
ଗଣଧାରଣାରେ ଆମର ଯେଉଁ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ ବିପିଓ ମ୍ୟାଡ଼ାମ ଯିଏ ଆମର ଶାନ୍ତିଲତା ମିଶ୍ର ଥିଲେ, ଅଦିନ ମେଘ ଝଡ଼ିଲା ପରି ସେ ମ୍ୟାଡ଼ାମକୁ କ'ଣ ପାଇଁ ଯେ ବଦଳି କରିବାର ପ୍ରୟାସ ନେଉଛନ୍ତି, ଆମେ ସେ କଥା ଜାଣିନୁ। ଜାଣିଲା ପରେ ଆମେ ସହସ୍ର ଆଶା, ଏଏନ୍ଏମ୍, ସିଏଚ୍ଓ ଆଉ ଅନ୍ୟ କର୍ମୀ, ହେଲ୍ଥ ୱାର୍କର ମିଶିକିରି ଆମେ ଏଠି ଗୋଟେ ବଡ଼ ଧରଣର ଗଣଧାରଣା ଆରମ୍ଭ କରିଛୁ। ଗଣଧାରଣା ମାଧ୍ୟମରେ ଯଦି ଆମ ମ୍ୟାଡ଼ାମକୁ, ଆମ ବିପିଓ ମ୍ୟାଡ଼ାମକୁ ଏଇ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରୁ ଅଲଗା ଜାଗାକୁ ନ ପଠାଇବା ପାଇଁ ଆମର ସମସ୍ତଙ୍କର ଦାବି। ଆଉ ଯେଉଁ ଯେଉଁ ମ୍ୟାଡ଼ାମକୁ ଏଠିକି ଆସିବା ପାଇଁ ପ୍ରୟାସ କରୁଛନ୍ତି, ତାଙ୍କ ନାଁରେ ଅନେକ ଅନେକ ବାବଦରେ ଅନେକ କଥା ସମାଲୋଚନା ସହିତ ଅନେକ କଥା ମଧ୍ୟ ବିଚାର ମାଧ୍ୟମକୁ ଆସିଛି। ତେଣୁ ଆମ ମ୍ୟାଡ଼ାମ ଯେ ବିପିଓ ମ୍ୟାଡ଼ାମ ଯାହାକୁ କହୁଛନ୍ତି ଶାନ୍ତିଲତା ମିଶ୍ର, ଦୁଃଖ ସୁଖର ଭଲ ମନ୍ଦର ଏଇ ଆଶାକର୍ମୀଙ୍କୁ ସମସ୍ତଙ୍କର ସହାୟତା ସେ ଦେଇ ଆସିଛନ୍ତି। ଆଉ କୌଣସି ଦିନ ବି ଆମେ ଏତେ କାମ କରୁଛୁ ଯେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିନାହିଁ ଯେ ମ୍ୟାଡ଼ାମ ଆମ ପଇସା କାହିଁକି ଗଲାନି। ଯଦି ସରକାର ନିୟମ ଅନୁସାରେ ପଇସା ଡେରି ଅଛି, କିନ୍ତୁ ମ୍ୟାଡ଼ାମଙ୍କର କୌଣସି ତ୍ରୁଟି ନଥାଏ। ତେଣୁ ଆମେ ସରକାରକୁ ଏଇ କଥା ମଧ୍ୟ ଜଣାଉଛୁ ଯେ ଆମ ବିପିଓ ମ୍ୟାଡ଼ାମ ଏଇ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛନ୍ତି, ଆମର ନସ୍ତ ଦାବି ଏଇ ଜାଗାରେ ସେ ରହିବେ। ଆଉ ଯଦି ଏଇ ଜାଗାରୁ ତାଙ୍କୁ ହଟିବା ପାଇଁ କିଛି ପ୍ରସ୍ତାବ ଦିଆଯାଏ, ଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ମଧ୍ୟ ପର୍ଯ୍ୟନ୍ତ ଜାରି ରଖିବା ପାଇଁ ଆମେ ଆଶାକର୍ମୀ ଆଉ ସିଏଚ୍ଓ, ଏଏନ୍ଏମ୍ ଦିଦି, ମେଲ୍ ୱାର୍କର ସମସ୍ତେ ମଧ୍ୟ ଆମେ ଦାବିକି ନିଷ୍ପତ୍ତି ନେଇଛୁ, ଆନ୍ଦୋଳନଟାକୁ ଜାରି ରଖିବୁ।
ଧନ୍ୟବାଦ।
ଶ୍ରଦ୍ଧାଞ୍ଜଳି ନାୟକ, ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆଶାକର୍ମୀ ଭାବେ କାର୍ଯ୍ୟ କରୁଛି। ଆଜି ଯେଉଁ ଏଇ ଗଣଧାରଣାର ଆମର କାରଣ ହେଉଛି ଯେ ଆମର ବିପିଏମ୍ ମ୍ୟାଡ଼ାମ୍ ଯିଏ ଶାନ୍ତିଲତା ମିଶ୍ର ଥିଲେ, ତାଙ୍କୁ ବିବାଦୀୟ ଭାବରେ ଏଠୁ ଟ୍ରାନ୍ସଫର କରାଯାଉଛି। ଯେହେତୁ ଆମେ ଶୁଣିବାକୁ ପାଇଲୁ ମ୍ୟାଡ଼ାମକୁ ଆମେ ଟ୍ରାନ୍ସଫର କରାହେଉଛି, କାରଣ ସେ ମ୍ୟାଡ଼ାମ୍ ଆମର ବହୁତ ଭଲ। ଯେହେତୁ ତାଙ୍କ ନିୟମିତ ଠିକ୍ ଭାବରେ ସେ ଡ୍ୟୁଟିକି ଆସନ୍ତି, ତାଙ୍କ କାର୍ଯ୍ୟ କରନ୍ତି, ଆଶାମାନଙ୍କୁ ବ୍ୟବହାର ଠିକ୍ ରୂପେ କରନ୍ତି, ତେଣୁକରି ଆମ ମ୍ୟାଡ଼ାମଙ୍କର ଆମେ କୌଣସି ଅସୁବିଧା ଦେଖିଲୁ। ତାପରେ ଯେତେବେଳେ ଶୁଣିବାକୁ ପାଇଲୁ ଯେ ମ୍ୟାଡ଼ାମ୍ ଆମର ଟ୍ରାନ୍ସଫର ହେଉଛନ୍ତି, ତେଣୁ ଆମ ମ୍ୟାଡ଼ାମ୍ ବହୁତ ଭଲ, ସେଥିପାଇଁ ଆମ ମ୍ୟାଡ଼ାମଙ୍କ ପାଇଁ ଆମେ ଆଜି ଧାରଣାରେ ବସିଛୁ, ଯାହାକି ଆମର ମ୍ୟାଡ଼ାମଙ୍କ ଟ୍ରାନ୍ସଫର କ୍ୟାନସଲ୍ କରାଯାଉ।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।